ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇମାନେ, ଆଜି ସକାଳ ହେଇଗଲା, ଯିବା ଟିକେ ମର୍ଣ୍ଣିଂ ୱାକ୍ କରିବା, ତାପରେ ଟିକେ ଯିବା ଫସଲ ତୋଳିବା, ତାପରେ ଟିକେ ଆଉ ଯାହା କରିବା ଆପଣମାନେ ତ ଦେଖିବେ। ଚାଲ, ଡେରି କରିବାନି, ଆଗ ଯିବା ମର୍ଣ୍ଣିଂ ୱାକ୍ ଟିକେ କରିଦେବା, ତାପରେ ଯାଇ ପଳେଇ ଆସିବା, ଆମ କାମ ଫସଲ ତୋଳାତୋଳିରେ କରିବା। ଭାଇ ଚାଲ, ରାତି ଅଛି, ଏବେ ହେଇଛି ଟାଇମ୍ ଏତିକି। ଆମେ ଯିବା ଟିକେ ସେଠିକି, ଟିକେ ୱାର୍କଆଉଟ୍ କରିବା, ତାପରେ ଆସିବା। କ'ଣ କହୁଛନ୍ତି? ଚାଲ ଆଗ ଯିବା ଟିକେ ୱାର୍କଆଉଟ୍ କରିବା, ତାପରେ ଦେଖିବା ବାକି କାମ। ଚାଲ। ଆମେ ଆସି ଏବେ ଚାଲି ଚାଲି ଏବେ ବାହାରି ପଡ଼ୁଛୁ। ଭାଇଧରର ମୋର, ଭାଇଧର ଯାଉଛି ଆଗେ ଆଗେ, ଦେଖିପାରୁଥିବେ। ଭାଇ ପୁରା, ତାକୁ କହିଥିଲି କାଲି 4ଟା ରାତିରୁ ଉଠିକି ଆସିବା ପାଇଁ, ସିଏ 4ଟା ରାତିରୁ ଉଠିନଥିଲା। ବାବୁ ଉଠୁଛି, ତା ଫୋନ୍ କଲା ପରେ ଉଠିଲା। ଏବେ ତାର ମୋର ଚାଲିଛୁ, ଏନେ ଯିବୁ ଟିକେ ପୁରା ରନିଂ କରିବୁ, ରନିଂ କରିକି ଆସିବୁ ପୁରା, ତାପରେ ଯିବୁ। କ'ଣ ଭାଇ?
ହଁ, ଯିବୁ।
ଆରେ ଯିବୁ ତ, ତୁ ତ ହାଲକା ହାଲକା ଯାଉଛୁ, ରନିଂ କରିବୁ କ'ଣ? ତୁ ତ ପୁରା ଧୀମା ହେଇଯାଇଛୁ ଆଜି। ତୁ ପୁରା ଭାଇଧର ପୁରା ଧୀମା ହେଇଯାଇଛି। ଏନେ ଟିକେ ରନିଂ କରିବା ପାଇଁ ଚାଲ। ସିଏ ଟିକେ ଯିବ ତା କାମରେ, ମୁଁ ଟିକେ ଯିବି ମୋ କାମରେ। ମୁଁ ପୁରା ଦୌଡ଼ ରନିଂ କରିବି, ସିଏ ତାର ଯିବ। କରିନି ବାବୁ, ଦୁଇ କରିନି, ପଳେଇ ଆସିଛି। ହଉ ଚାଲୁ, ସେ ଯାଉ ତାର, ମୁଁ ମୋର ଯିବି ଟିକେ ରନିଂ କରିକି ଆସିବି। ଠିକ୍ ଅଛି, ଚାଲ ଭାଇ, ଆଗ ଦେଖିବା କିଛି ବାଟ ଯାହା ଗଲା ପରେ ରନିଂ କରିବା। ଆପଣମାନେ ଦେଖିବେ, ଆପଣମାନେ ଯେଉଁଠି ଯେଉଁଠି ଥାଆନ୍ତୁ, ଯାହା କରିଥାନ୍ତୁ, ଆପଣମାନେ ପଳେଇ ଆସିଥାନ୍ତୁ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କରନ୍ତୁ ଭାଇ, ତନ୍ଦୁରୁସ୍ତ ରୁହନ୍ତୁ। ଚલો ଭାଇ, ଆଗ ମର୍ଣ୍ଣିଂ ୱାକ୍ ଟିକେ ମାଡ଼ିଯିବା। ଭାଇ ଧର ପୁରା ଦେଖନ୍ତୁ ମାଡ଼ି ଚାଲିଛି। ଆମେ ଟିକେ ଚାଲ ଯିବା ରନିଂ କରିବା। ଭାରି ମୁଁ ଦୌଡ଼ିଲି, ଆଉ ତୁ ଯାଉନୁ କାମ ଛିଡ଼େଇକି। ଭାଇ କାମ ନ ଛିଡ଼େଇକି ପଳେଇ ଯାଉଛି, କ'ଣ କହିବା ତାକୁ? ସେ ତାର କାମ ଛିଡ଼େଇକି ଆସୁ, ମୁଁ ଟିକେ ରନିଂ କରିବି, ରନିଂ କରିକି ଆସିବି। ଚାଲ ଭାଇ, ଆଜି ପୁରା ହେଭି ରନିଂ। ମୁଁ ଏବେ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ଚାଲ ଆଉ ଟିକେ ରନିଂ କରିଦେବା। ଭାଇଧର ଆସିପାରୁନି, ଭାଇଧର ନ ଆସୁ, ଆମେ ଯିବା ଆଉ ଟିକେ ଟିକେ ଆଗକୁ ଯିବା। ସକାଳେ ହେଇ ଆସିଲାଣି ଭାଇମାନେ, ଚାଲ ଯିବା ଟିକେ ଆଉ ଟିକେ ରନିଂ କରିଦେବା। ରନିଂ କରିକି ତାପରେ ଯିବା ଆମ କାମରେ। ଆଉ ବହୁତ ବାଟ ଟିକେ ଦୌଡ଼ିଗଲେ, ରନିଂ କଲା ପରେ ଲାଗୁଛି ଟିକେ ହାଲକା ହାଲକା ହାଲିଆ ହାଲିଆ ଲାଗୁଛି। ଆଉ କିଛି ସମୟ ମାନେ ରନିଂଟା ଟିକେ କଣ୍ଟିନ୍ୟୁ ହେଇନି ନା, ସେଥିପାଇଁ ଟିକେ ଲାଗୁଛି ପୁରା। କଣ୍ଟିନ୍ୟୁ ହେଇଗଲା ପରେ ପୁରା ରେଡ଼ି ଲାଗିବ। ଚାଲ ଭାଇ, ଆପଣମାନେ କେଉଁଠି ଅଛନ୍ତି, କିଏ ଅଛନ୍ତି, ସବୁ ଆସନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ କରନ୍ତୁ। ଦେଖନ୍ତୁ, କିଛି ସକାଳ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ଯିବା ଗାଡ଼ି ପାଖକୁ, ପୁଣି ଯିବା, ପୁଣି ଗାଡ଼ି ପାଖକୁ ରିଟର୍ନ ପୁଣି ଆସିବା ନା କ'ଣ କହୁଛନ୍ତି? ଆପଣମାନେ ଦେଖନ୍ତୁ, ଏମିତି ରନିଂ କରିବି ସବୁବେଳେ, ଯେତେ କରିପାରିବେ, ଯେତେ ଏମିତି କରିବେ ସେତେ ପୁରା ଆପଣଙ୍କର ଏଇ ଜାଗାଟା ପୁରା ସ୍ଲିମ୍ ହେଇଯିବ। କିନ୍ତୁ ଆମର ଅଛି ଏଠି। ଭାଇନା ଚାଲ, ଚାଲନ୍ତୁ ଚାଲନ୍ତୁ। ମୁଁ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଆଣିଛି, ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନ୍ ଧରିଛନ୍ତି। ସାର୍, ଆପଣ ଟିକେ ରନିଂ କରୁନାହାନ୍ତି?
ମୋର 45 ହେଲା, ରନିଂ କ'ଣ କରିବି?
45 ହଉ କି 50 ହଉ, ରନିଂରେ କିଛି ନଥାଏ ବୟସ, ବୟସ ସୀମା କିଛି ନଥାଏ। କ'ଣ ଭାଇ, ଠିକ୍ ନା ନାହିଁ? ମୋତେ ହେଲା 60 ବୋଧେ, ୟାକୁ 45 ହେଲା, ତେଣୁକରି ରନିଂ କରୁନି। ଇଏ ରାଜା ଭଳିଆ ଆଉଛି, ଖାଉଛି ପିଉଛି, ଦୋକାନରେ ବସୁଛି, ତାହେଲେ କ'ଣ ଅଛି? ମୁଁ ଟିକେ ଦୌଡ଼ିଲି, ଟିକେ ହାଲକା ରନିଂ କଲି, ସେଇଭଳିଆ ମୋତେ ଲାଗିଲା। ଏଠି ନିହାତି ରନିଂ କରିବା ଦରକାର। ସକାଳୁ ସକାଳୁ ଆସେ, ରନିଂ କର। ଦେଖନ୍ତୁ ଭାଇମାନେ, ପୁରା ସକାଳ ହେଇଗଲା, ଥିଲା ରାତି, ମୁଁ ଆସିଥିଲି ପୁରା ରାତିରୁ ଆସିଥିଲି ୱାର୍କ କରିବା ପାଇଁ। ଏବେ ସକାଳ ହେଇଗଲା, ଏବେ ଯିବା ଫସଲ ତୋଳାତୋଳି ସବୁ କରିବା। ଭାଇ ତାର ସେ ତାର ଆଗକୁ ପଳେଇଲା, ମୋତେ ଡାକୁଥିଲା ଏଇନେ, ମୁଁ ଗଲିନି, ମୋର ଏଇନେ କାମ ଅଛି, ଯିବି ଟିକେ କାମ କରିବି। କାମ କରିସାରିଲା ପରେ ଯେଉଁ କଥା ନାଇଁ, ସବୁଦିନ ତ 4ଟା 5ଟା ବେଳେ ଥର ଆସିବାକୁ ପଡ଼ିବ। 5ଟା ଆଜି ହେଇଗଲା, ଡେରି ଉଠିଲା ଆସିକି। 4ଟା ଭିତରେ ଉଠା ହେଇଥିଲା, କିନ୍ତୁ 5ଟା ଏତେ ହେଇଗଲା। କିନ୍ତୁ ଯିବୁ ଏବେ ତୋଳାତୋଳି କରିବା। ବାଇକ୍ ଧର ଯାଇଥାଉ, ଆମେ ଯିବାନି, ଆଉ ଡେରି କରିବାନି, ବହୁତ ଡେରି ହେଇଗଲାଣି ବୋଲି ଯିବା ତୋଳାତୋଳି କରିବା, ତାପରେ ଯେଉଁ କଥା। ଦେଖନ୍ତୁ, ସକାଳ ଥିଲା, ଏବେ ହେଇଗଲା ରାତି। ଆରେ ଉଲ୍ଟା, ରାତି ଥିଲା, ଏବେ ହେଇଗଲା ସକାଳ। ଭାଇ, ଚାଲ ଯିବା ଏବେ ଫସଲ ତୋଳି। ହ୍ୟାଲୋ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ବିଲରେ। ଏବେ ଆସ, ଆପଣ ଦେଖନ୍ତୁ, ବିଲରେ ଆମେ ପହଞ୍ଚିଗଲୁ। ଏବେ ଯିବା ଫସଲ ତୋଳାତୋଳି କରିବା। ଫସଲ ତୋଳାତୋଳି କରିକି ବାକି ନେଇକି ଯିବା। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ବିଲ ବାଡ଼ି, ସକାଳର ମର୍ଣ୍ଣିଂ ୱାର୍କ, ତାପରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକାକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯିବେ, ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା ମାରିବେ, ଅଟୋମେଟିକ୍ ମୋ ଚ୍ୟାନେଲ୍ରେ ମୋ ଭିଡ଼ିଓ ପଳେଇ ଆସିବ। ଆପଣମାନେ ଏନ୍ଜୟ କରିପାରିବେ, ଦେଖିପାରିବେ। ଯଦି ନୂଆ କରି ମୋ ଭିଡ଼ିଓ ପାଖକୁ ଆସିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡେରି କରନ୍ତୁନି ଭାଇ, ଚାଲ ଯିବା ଏବେ। ଫସଲ କେମିତି ତୋଳାତୋଳି ହେଉଛି, କ'ଣ ହେଉଛି, ସବୁ ଦେଖିବା ଡିଟେଲ୍ସ ଉପରେ। ଚାଲ ଯିବା। ଦେଖିପାରୁଥିବେ ଆପଣ, ଏନେ ଏବେ ଭେଣ୍ଡି ତୋଳା ହେବ ଆମର। ଏନିକେ ଏଇ ଚାଲିଛି ଭେଣ୍ଡି, ଏଇ ଲାଗିଛି ଭେଣ୍ଡି। ଦୁଇଟା ପଟିରୁ ସବୁଦିନ ଗୋଟେ ଗୋଟେ ପଟି ତୋଳା ଚାଲିଛି ଆମର ସବୁଦିନ। ମାନେ ଏବେ ଷ୍ଟାର୍ଟ ହେଲା ତୋଳା, ଏବେ ହେଇନି ଭେଣ୍ଡି। ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି, ଫୁଲ ବି ହେଇନି ଏତେ। ତୋଳା ତୋଳି ଚାଲିବ, ଅଳ୍ପ ଅଳ୍ପ ଭେଣ୍ଡି ବାହାରୁଛି, 3 କିଲୋ 2 କିଲୋ ବାହାରୁଛି ଭେଣ୍ଡି। ଟିକେ ଆଉ ଟିକେ ଗଛ ବଡ଼ ହେଲା ପରେ ଆଉ ଟିକେ ଭଲ ବାହାରିବ ମୋତେ ଲାଗୁଛି। ଭେଣ୍ଡି ଛୋଟ ଛୋଟ ଗଛ ଅଛି, କାହିଁକିନା ଏ ଗଛ ଗୁଡ଼ା ପୁରା ହେବ, ହାଇଟ୍ ହେବ, ମୋ ଉଞ୍ଚା ବି ହେବ। ମୋର 5 ଫୁଟ 11 ଇଞ୍ଚ, ତାପରେ ଆହୁରି ଏତେ ଉଞ୍ଚା ହେବ। ଏଇ ବର୍ଷ ହେଇଥିଲା ଏଡ଼େ ଏଡ଼େ ଗଛ ଯେ ମାନେ ମୁଣ୍ଡ ଖରାପ। ମାନେ ବର୍ଷା ଦିନ ପୂର୍ବରୁ ହେଇଥିଲା, ହାତ ପାଇଲାନି, ଲଗି ଲଗି ତୋଳିବାକୁ ପଡ଼ିଲା ମୋତେ। ଚିନ୍ତା କରନ୍ତୁ, ଭେଣ୍ଡି ଗଛ ବଡ଼ ହେବ, ଏଇନେ କିଛି ହେଇନି। ଏଇନା ପାଣି ଫାଣି ମଡ଼ା ଟିକେ ଅଭାବ ରହୁଛି, ଖରାଦିନ ନା, ପାଣି ଶୁଖିଯାଉଛି ପୁରା। ଦେଖିପାରୁଥିବେ। ଏବେ ଯିବା ଏନିକେ ଭେଣ୍ଡି ତୋଳିବା। ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା ଭେଣ୍ଡି ତୋଳା ତୋଳି କେମିତି କରିବା କ'ଣ ନାହିଁ। ଚାଲ, ପ୍ରଥମେ ଆମେ କ'ଣ କରିବା, ଗ୍ଲୋଭ୍ସଟାକୁ ହାତରେ ପିନ୍ଧିଦେବା, ନାହିଁ ତ ହାତ କୁଣ୍ଡେଇ ହେବ। ତା ଦେହରେ ଭେଣ୍ଡି ଦେହରେ ଆଂଶୁ ଅଛି ନା, କୁଣ୍ଡେଇ ହେବ। ମୋ ଗ୍ଲୋଭ୍ସଟା ଏଇଠି ପଡ଼ିଛି, ଏଇ ଜାଗାରେ ପଡ଼ିଛି ମୋ ଗ୍ଲୋଭ୍ସ। ତାକୁ ଧରିବାକୁ ପିନ୍ଧିବି, ତାପରେ ଯେଉଁ କଥା। ଏବେ ଦେଖିବେ, ଏନେ ଗ୍ଲୋଭ୍ସଟାକୁ ପିନ୍ଧିଦେବା ଟିକେ। ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ତାପରେ ବ୍ୟାଗ୍ଟା ଧରି ତାପରେ ପୁରା ଘାଣ୍ଟିଆ। ଆଉ ଏ ଯଦି ଗ୍ଲୋଭ୍ସ ନ ପିନ୍ଧିବେ ଭାଇ, ତାରେ ଯେଉଁ ଆଂଶୁ ଅଛି, ଏତେ ଜୋରେ କୁଣ୍ଡେଇ ହେବ, ପୁରା ମୁଣ୍ଡ ଖରାପ କରିଦେବ, ଛାଡ଼ି ଛୁଡ଼ି ପଳେଇବେ। ଏଇଟା ସବୁଦିନ ଭେଣ୍ଡିଟା ସବୁଦିନ ସକାଳୁ ତୋଳାଲେ ଠିକ୍, କାହିଁକିନା ଖରା ତୋଳିଲା ମାନେ ଆହୁରି ବହୁତ ଗଲୁ ଗଲୁ ପୁରା ଜୋରସରେ, ଆପଣମାନେ ତୋଳି ପାରିବେନି। ଚାଲ, ବ୍ୟାଗ୍ଟା ଉଠେଇବା, ନେଇକି ଯିବା, ତୋଳାତୋଳି କରିବା। ଆପଣମାନେ ଥାଆନ୍ତୁ ଲାଗି। ମୋ ବ୍ୟାଗ୍ଟା ତ ମୁଁ ପାଇଗଲି। ଏବେ ଚାଲ, ଆପଣମାନେ ଦେଖନ୍ତୁ କେମିତି ତୋଳା ଚାଲିଛି ଆମର ଭେଣ୍ଡି। ଚାଲ ଭାଇ, ମାଡ଼ିଯିବା ଭେଣ୍ଡି ତୋଳା ତୋଳିରେ। ଭାଇ, ଇଣ୍ଡିଆ ଗେଟ୍ ଡେଇଁକି ଆସିବାକୁ ପଡ଼ିଲା ମୋତେ। ଇଣ୍ଡିଆ ଗେଟ୍ ନ ଡେଇଁଲେ ଏଇଟା ଭାଇ କେଉଁଟା ତୋଳା ହେବ, ଏଇଟା ତୋଳା ନା ସେଇଟା ତୋଳା, मेरा दिमाग में तो नहीं है। ପଚାରିବାକୁ ପଡ଼ିବ କେଉଁଟା ତୋଳା ହେବ ଆଜି, ସେପଟ ନା ଏପଟ। ଚଲ ଭାଇ, ଭେଣ୍ଡି ଗଛକୁ ଛୋଟ ଛୋଟ ଗଛ ହେଇଛି, ଭେଣ୍ଡି ଖୋଜିବାକୁ ପଡ଼ୁଛି ମୋତେ। ଭେଣ୍ଡି ଟୋଟାଲ୍ ଦେଖାଯାଉନି। ଟିକେ ଗଛରେ ଭେଣ୍ଡି କ'ଣ ବାହାରିବ? ଗଛ ଟିକେ ବଡ଼ ହେଲେ ଯାହା ଭେଣ୍ଡି ବାହାରିବ। ଏନେ ଛୋଟ ଛୋଟ ଗଛ ହେଇଛି। ବହୁ କଷ୍ଟରେ ଗୋଟିଏ ଭେଣ୍ଡି ମୁଁ ପାଇଲି। ଆପଣମାନେ ତ ଦେଖିପାରୁଥିବେ, ଏତେ କଷ୍ଟରେ ଭେଣ୍ଡିଟା ଗୋଟେ ପାଇଛି। ଏ ଲାଇନ୍ ତ ଗୋଟେ ଭେଣ୍ଡି ହିଁ ମୋତେ ଦେଖାଯାଉନି। କାହିଁ ଭେଣ୍ଡି? ଖୋଜ ଖୋଜ। ମୋ ନଜର ଯଦି ନ ପଡ଼ିଛି, ଆପଣଙ୍କ ନଜର ଯଦି ପଡ଼ିଛି ଭେଣ୍ଡି, ମୋତେ କହିବେ। ସେ ଜାଗା, ସେଇ ଜାଗା, ସେଇ ଜାଗା, କେଉଁ ଜାଗା କହିବେ। ମୋ ନଜର ତ ଗୋଟିଏ ପଡ଼ୁନି। ଏଡ଼ିକି ଟିକେ ଟିକେ ଗଛରେ କ'ଣ ଭେଣ୍ଡି ତୋଳି ହେବ? ଟୁଙ୍ଗୁଲି ଟୁଙ୍ଗୁଲି ଗଛ, ଟିକି ଟିକି ଗଛ, ଭେଣ୍ଡି ତ ଦେଖାଯାଉନି ରେ ଭାଇ, ଭେଣ୍ଡି ତ ଦେଖାଯାଉନି। ଆପଣମାନେ କହୁଛନ୍ତି କ'ଣ ଭେଣ୍ଡି ନାହିଁ? ନାହିଁ, ଭେଣ୍ଡି ନାହିଁ। କାହିଁ ଭେଣ୍ଡି? ମୋତେ ଲାଗୁଛି ଭେଣ୍ଡି ତୋଳା ହେଇଯାଇଛି। ଆରେ ଭାଇ, ଦେଖରେ, ଆପଣମାନେ ଦେଖନ୍ତୁ, ସେ ଯେଉଁ ବ୍ୟାଗ୍ଟା ଦେଖାଯାଉନି, ତା ଦେହରେ ଭେଣ୍ଡି ତୋଳା ହେଇକି ଥୁଆ ହେଇଛି। ମୁଁ ଏଡ଼େ ଚାଲାକଟା, ନ ଦେଖି ନ କରି ମାଡ଼ି ଚାଲିଛି। ଦେଖିବେ, ତା ଭିତରେ ଭେଣ୍ଡି ତୋଳା ହେଇକି ଥୁଆ ହେଇଥିବ। ଦେଖ ଭାଇ, ଦେଖିଲେ? ଆଉ ମୁଁ ଖୋଜିଲେ କେଉଁଠି ପାଇବି ଭେଣ୍ଡିକି? ତେଣୁକରି ଏଇ ଲାଇନ୍ରେ ମୋତେ ଲାଗୁଛି ଭେଣ୍ଡି ଥିବ।
ଭାଇମାନେ, ସବୁ ଏବେ ତୋଳା ତୋଳି ଶେଷ ଆମର। ଏବେ ଚାଲ ଯିବା, ପରିବାକୁ ନେଇଯିବା। ତାକୁ ନେଇକି ସଫା ସୁତୁରା ଭଲ କରି ରେଡ଼ି କରି ତାକୁ ନେଇ ଦେଇଦେବା ଘରକୁ। ଏବେ ଚାଲ ଯିବା। ପୁରା ସବୁ ଦେଖିପାରୁଥିବେ ଆପଣମାନେ, ଭେଣ୍ଡି ଆଜି ଅଳ୍ପ ବାହାରିଲା, ଅଳ୍ପ ଅଳ୍ପ ତୋଳା ଚାଲିଛି। ଦେଖନ୍ତୁ ଏତିକି ଭେଣ୍ଡି ଆଜି ବାହାରିଛି। ସେପଟେ କଲରା, ଏପଟେ ଭେଣ୍ଡି। ଚାଲ ଏହାକୁ ନେଇକି ରେଡ଼ି ରାଡ଼ି କରିଦେବା। ରେଡ଼ି କରିକି ତାକୁ ଦେଇଦେବା। ଚାଲ।